ମହାପ୍ରତାପୀ ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଶାସନ ଗ୍ରାମ କପିଳେଶ୍ୱରପୁର। ଗ୍ରାମଟି ଚାରୋଟି ସରେ ବିଭକ୍ତ। ନାରିକେଳ, ଆମ୍ବ ଓ ପଣସାଦି ବୃକ୍ଷରେ ଆଚ୍ଛାଦିତ ଏହି ଗାଁ ଅତ୍ୟନ୍ତ ସୁରମ୍ୟ ପରିବେଶ। ଗ୍ରାମ ସହିତ ସମାନ୍ତରାଳ ହୋଇ ରହୁଛି ପୁଣ୍ୟତୋୟା ଭାର୍ଗବୀ ନଦୀ। ପ୍ରଥମ ସହର ଆରମ୍ଭସ୍ଥଳରେ ବିଜେ କରିଛନ୍ତି ଇଷ୍ଟଦେବ ଶ୍ରୀ କାଳିଆ ଗୋପୀନାଥ। ଦୁଇ ଦୁଇ ଥର ଠାକୁରଙ୍କ ଚଳନ୍ତି ପ୍ରତିମା ଚୋରି ହୋଇ ମଧ୍ୟ ଫେରି ଆସିଛନ୍ତି ନିଜ ମନ୍ଦିରକୁ। ଶ୍ରୀ ଗୋପୀନାଥଙ୍କ ଅପାର ମହିମାର ଏହା ଏକ ଉଦାହରଣ ବୋଲି ମତ ପ୍ରଦାନ କରନ୍ତି ଗ୍ରାମବାସୀ। ପ୍ରଥମ ଓ ଦ୍ୱିତୀୟ ସହର ମଧ୍ୟସ୍ଥଳରେ ନଦୀବନ୍ଧ ତଳେ ଅତ୍ୟନ୍ତ ପ୍ରତ୍ୟକ୍ଷ ଠାକୁରାଣୀ ମା ପଞ୍ଚମୁଖୀଙ୍କ ଆସ୍ଥାନ। ପୁରୀ ସହର ସମେତ ବିଭିନ୍ନ ଅଞ୍ଚଳର ମାନସିକଧାରୀଙ୍କ ଗହଳି ଚହଳି ଓ ଭୋଗରାଗ ଆଦି ନିୟମିତ ଭାବେ ଲାଗି ରହିଥାଏ ମାଙ୍କ ପୀଠରେ। ଚତୁର୍ଥ ସହର ନଦୀ ପଠାରେ ପ୍ରତିବର୍ଷ ଚୈତ୍ର ମାସରେ ଆୟୋଜିତ ହୁଏ ପୁରୀ ଜିଲ୍ଲାର ଅନ୍ୟତମ ପ୍ରମୁଖ ପଥରପଦା ମେଳଣ। ମେଳଣରେ ନିକଟବର୍ତ୍ତୀ ଗ୍ରାମମାନଙ୍କର ଦେବାଦେବୀଙ୍କ ସମେତ ବ୍ରହ୍ମଗିରି ଅଞ୍ଚଳର ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ବିଜୟ କରିବାର ପରମ୍ପରା ରହିଛି। ପ୍ରଥମ ଗ୍ରାମରେ ରହିଛି ଓ ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଅନ୍ୟତମ ପଞ୍ଚସଖା, ଓଡ଼ିଆ ଭାଗବତର ରଚୟିତା ଭକ୍ତକବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ। ପ୍ରାୟ ପ୍ରତିବର୍ଷ ଅତିବଡ଼ଙ୍କ ଜନ୍ମ ଓ ତିରୋଧାନ ଦିବସରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଓ ଉଚ୍ଚ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା, ଗବେଷକ, କବି ଓ ସାହିତ୍ୟିକ ଆଦିଙ୍କ ସମାବେଶ ହୁଏ ଏଠାରେ। ଚାରି ସହରେ ବିଭକ୍ତ ଏହି ବିଶାଳ ଶାସନ ଗ୍ରାମ କପିଳେଶ୍ୱରପୁରର ବହୁ ସନ୍ତାନ ଦେଶ ଓ ବିଦେଶରେ ବହୁ ଉଚ୍ଚ ପଦପଦବୀରେ କାର୍ଯ୍ୟରତ। କିନ୍ତୁ ସବୁ ଠିକ୍ ଥାଇ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ଅସୁଆରେ ଜର୍ଜରିତ ଏହି ଐତିହ୍ୟ ସମ୍ପନ୍ନ ଗ୍ରାମ। ମା ପଞ୍ଚମୁଖୀ ଠାକୁରାଣୀଙ୍କ ନିକଟ ନଦୀବନ୍ଧରୁ ଭାର୍ଗବୀ ନଦୀର ଅପରପାର୍ଶ୍ୱ ବିନ୍ଧେଇ ବସ୍ତକୁ ସଂଯୋଗ କରୁଛି ଏହି କାଠପୋଲ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ବିତିଛି। ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ। ପୁରୀ ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଗ୍ରାମରେ ଏବେ ବି ନଦୀ ଉପରେ ରହିଛି ଏହି ବିପଦ ସଂକୁଳ ପୋଲଟି। ପୋଲଟି ଉପରେ ପ୍ରତିଦିନ ନିର୍ଭରଶୀଳ ହଜାର ହଜାର ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣ। ପୋଲର କାଠରେ ଝୁଣ୍ଟି କ୍ଷତାକ୍ତ ହେବା ଅନେକଙ୍କ ପାଇଁ ଅତ୍ୟନ୍ତ ସାଧାରଣ ହୋଇଥିବା ବେଳେ ବଢ଼ି ସମୟରେ ପୋଲ ଭାଙ୍ଗିଯାଇ ନଦୀରେ ଭାସିଯିବା ଭଳି ଦୁର୍ଘଟଣା ମଧ୍ୟ ଅନେକ ଥର ଘଟିଛି। କିନ୍ତୁ ପୋଲ ଯେମିତି ଥିଲା ରହିଛି ସେମିତି। କଂଗ୍ରେସ ସରକାରଙ୍କ ସମୟରେ ନୂତନ ପୋଲ ତିଆରି ପାଇଁ ଯଦିଓ ଅର୍ଥ ମଞ୍ଜୁର ହୋଇଥିଲା, ମାତ୍ର ରାଜନୈତିକ ଅସୁହା ପୋଲ ତିଆରିରେ ବାଧକ ସାଜିଛି ବୋଲି କିଛି ଗ୍ରାମବାସୀ ଦୃଷ୍ଟି ଟିମ୍ ନିକଟରେ ପ୍ରକାଶ କରିଛନ୍ତି।
ପିଲାମାନେ, ଛୋଟ ପିଲାମାନେ ଯିବା ଆସିବାକୁ ହଇରାଣ ବହୁତ। ଯିବା ଆସିବାକୁ ଆମେ ବି ହଇରାଣ ହେଉଛୁ, ଲୋକମାନେ ବି ହଇରାଣ ହେଉଛନ୍ତି।
ବର୍ଷା ଦିନେ ଯେତେବେଳେ ନଈରେ ପୁରା ପାଣି,
ବର୍ଷା ଦିନ ନଈରେ ପାଣି ହେଲେ ବେଳେବେଳେ ବି ଧଡ଼ା ଭାଙ୍ଗି ଯାଉଛି, ଭାସି ବି ଯାଉଛି। ବହୁତ ହଇରାଣ ହେଉଛୁ। ପିଲାମାନେ ବି ହଇରାଣ ହେଉଛନ୍ତି, ଆମେ ବି ହେଉଛୁ। ଦଉଛନ୍ତି ପ୍ରତିଶ୍ରୁତି ମଧ୍ୟ, ପ୍ରତିଶ୍ରୁତି ଆଉ ସେମିତି ରହୁଛି ଆଉ।
କୃଷ୍ଣଚନ୍ଦ୍ର ଦାସ, ଘର କପିଳେଶ୍ୱରପୁର। ପାଇଁ ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଥିଲା। ତାକୁ ଆମର ଏଇ ଯେଉଁ ସରକାର ଥିଲେ ଦାସ ବର୍ମା, ସଞ୍ଜୟ ଦାସ ବର୍ମା ବିଧାୟକ ଥିଲେ ସେ, କିନ୍ତୁ ତାକୁ ସେ ଲୁଲୁ ମହାପାତ୍ର ସାଙ୍କସନ୍ କରିଥିଲେ। ଏଇଟାକୁ ଚାପିକିରି ରଖିଦେଇଛନ୍ତି। ଆଉ କ'ଣ, ଟଙ୍କା ସାଙ୍କସନ୍ ହେଇଯାଇଥିଲା, କିନ୍ତୁ ଏଇଟା ନ ହେଇକିରି ବନ୍ଦ ହେଇଛି।
ଏଠି ବହୁ ସ୍କୁଲ ପିଲା, ସେଠୁ 50 ଖଣ୍ଡ ଗାଁର ଲୋକ ବି ଯାତାୟାତ କରୁଛନ୍ତି। ହଁ, ପିଣ୍ଡେଇବସ୍ତ ବାଲିହାଟର ସେପଟ ଅଞ୍ଚଳର ଲୋକ ସବୁ ଆସୁଛନ୍ତି, ଏପଟେ ପଢ଼ୁଛନ୍ତି। ଏପଟେ ଡାକ୍ତରଖାନା, ଥାନା ଫାଣ୍ଡି, ଭଲ ମନ୍ଦ ସବୁ ଏପଟେ। ପିଲାମାନେ ବି ବହୁତ ପଢ଼ୁଛନ୍ତି ସେଠି, ବହୁତ ଉଦ୍ୟମ କରୁଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ଆମେ ଏକାଠି ହେଲେ ଆମେ ଭୋଟ ଦେବୁ। ଆଉ
ରହିଛି ଆଉ ଭଲ କେମିତି ତା ଏଗନେଷ୍ଟରେ ଆଉ ଗୋଟେ ଇଏ ହବ ବୋଲି ଲାଗିଛନ୍ତି। ଦୁର୍ଘଟଣା ଘଟୁଛି, କିଏ କେମିତି ମଦ ଖାଇକିରି ପଡ଼ିଯାଉଛନ୍ତି ପାଣିରେ।
କେବଳ ମଦ ଖିଆ ଲୋକ ପଡ଼ିଯାଉଛନ୍ତି, ଭଲ ଲୋକ ପିଲା ପଡୁନାହାନ୍ତି?
ଭଲ ଲୋକ ବି ପଡ଼ୁଛନ୍ତି, ତାଙ୍କ ବେଳା ଖରାପ ହେଲେ ପଡ଼ିଯାଉଛନ୍ତି।